ପରିଶ୍ରମ, କଠିନ ପରିଶ୍ରମ, ଯାହାକୁ ଆମେ ହାର୍ଡ଼ ୱାର୍କ ବୋଲି କହିଥାଉ। ମୁଁ ତୁମକୁ ଅନ୍ୟମାନଙ୍କ ପରିକା ବେଶୀ ଜ୍ଞାନ ଦେବିନି। ଯାହା ମୁଁ ପର୍ସନାଲ୍ ଲାଇଫ୍ରେ ଫିଲ୍ କରିଛି, ନିଜେ ଭୋଗିଛି, ସେଇଟା ତୁମ ଆଗକୁ ସେୟାର କରିବି। ତମେ ଗୋଟେ କଥା ନିଜେ ଭାବ, ତମେ ଷ୍ଟୁଡେଣ୍ଟ ହେଇଥାଅ, ତମେ ବିଜନେସମ୍ୟାନ୍ ହେଇଥାଅ, ତମେ ଜବ୍ କରୁଥାଅ, ଯେକୌଣସି ଫିଲ୍ଡରେ ତମେ ଥାଅ, ତମେ ସବୁ ଫିଲ୍ଡରେ ଏକ ନମ୍ବର ପହଞ୍ଚି ପାରିବ, ସବା ଉପରେ ପହଞ୍ଚି ପାରିବ। ତମେ ଯଦି ଭାବୁଥିବ ତମ ପାଖେ ଟ୍ୟାଲେଣ୍ଟ ନାହିଁ, ତମେ ମାଟ୍ରିକ ଫେଲ୍, ତମ ପାଖେ ସେଇଭଳିଆ କ୍ୱାଲିଟି ନାହିଁ ଯେଉଁଟା ଅନ୍ୟମାନଙ୍କ ପାଖରେ ଅଛି, ଫିର୍ ବି ତମେ ସଫଳତା ପାଇପାରିବ। ଜାଣିଛ ପରିଶ୍ରମର କେତେ ବେନିଫିଟ୍ ଥାଏ? କଠିନ ପରିଶ୍ରମ କାହାକୁ କୁହାଯାଏ? ହାଡ଼ ଭଙ୍ଗା ପରିଶ୍ରମ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟାଏ ଲୋକ ଭାବିବ ଲାଇଫରେ ସଫଳତା ପାଇବାକୁ ହେଲେ ତାକୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ପାଠ ପଢ଼ିବାକୁ ପଡ଼ିବ, କେଉଁ କେଉଁ ବିଜନେସ୍ରେ କେତେ ସଫଳତା ପାଇବାକୁ ପଡ଼ିବ, ଯଦି ସେ ଏଗୁଡ଼ା ସବୁ ବିଭିନ୍ନ ଜିନିଷ କାଲକୁଲେସନ୍ କରି ବସିବ ନା, ଖାଲି ଭାବନାରେ ତା ଟାଇମ୍ ପଳେଇବ। ଆଜିକା ଡେଟ୍ରେ 90% ଲୋକ ଭାବୁଛନ୍ତି, 10% ଲୋକ କାମରେ କରିକି ଦେଖାଉଛନ୍ତି। ସେଥିପାଇଁ କି ସକ୍ସେସ୍ ରେସିଓ ମାତ୍ର 10%। ଯିଏ ବେଶୀ ଭାବିବ ସେ କବି ହେଇଯିବ, କେବେ ଜ୍ଞାନ ଖାଲି ଦେଇପାରିବ, କାମରେ କରିପାରିବନି। ଲୋକମାନେ ଆଜିକା ଡେଟ୍ରେ ନା ଭାବିଲା ପୂର୍ବରୁ ତମେ ଯେତିକି ଭାବୁଛ ନା, ଲୋକ ଅଲରେଡ଼ି କରିକି ପଳାଉଛନ୍ତି। ତମେ ଗୋଟେ କଥା ମନେ ରଖିଥାଅ, ପରିଶ୍ରମ କାହାକୁ କୁହାଯାଏ। ମୁଁ ତୁମକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ମୋର ପର୍ସନାଲ୍ ଫିଲିଙ୍ଗସ୍ ତୁମ ଆଗରେ ସେୟାର କରୁଛି। ମୁଁ ଯେଉଁ ଫିଲ୍ଡରେ ଅଛି, ସେ ଫିଲ୍ଡରେ ଯେତେବେଳେ ମୁଁ ଜଏନ୍ କଲି ନା, ସେ ଫିଲ୍ଡରେ ସମସ୍ତେ ଟପ୍ରେ ଥିଲେ। କିଏ 10 ବର୍ଷ ହେଲା ଟପ୍ରେ ଥିଲା, କିଏ 15 ବର୍ଷ ହେଲା ଟପ୍ରେ ଥିଲା, କିଏ ସେ ଲେବୁଲ୍ ହାଇକି ପଳେଇଲାଣି। ମୁଁ ଯେତେବେଳେ ଜଏନ୍ କଲି, ମୋତେ ଭାରି କଷ୍ଟ ଲାଗିଲା। ମୋତେ ସେ ଜିନିଷ କାମ ମୋ ମୁଣ୍ଡରେ ପଶିଲାନି। ମୁଁ ସତରେ ପାରିବି ତ ଏ ଲାଇନ୍ ପାଇଁକି? ଆମ ମୁଣ୍ଡକୁ କୋଶ୍ଚିନ୍ ଆସେ ନା, ଏ ଲାଇନ୍ ପାଇଁକି ମୁଁ ଠିକ୍ ତ ନା ମୋଠୁ ତ ବେଟର୍ ସେମାନେ, ମୋଠୁ ତ ଅଧିକ କ୍ୱାଲିଫାଏଡ଼୍ ସେମାନେ, ତାଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି, ମୁଁ କେମିତି ଏମାନଙ୍କ ସହିତ କମ୍ପିଟ୍ କରିବି? ମୋ ମୁଣ୍ଡକୁ ବିଭିନ୍ନ କଥା ଆସିଥିଲା। ମୁଁ ସିମ୍ପଲ୍ ଜିନିଷ, ଗୋଟେ ଜିନିଷ ମୁଣ୍ଡରେ ପୁରେଇଥିଲି, ମୋତେ ଆସୁ କାମ କି ନ ଆସୁ, ମୁଁ ମର୍ଣ୍ଣିଂ 9ଟାରୁ ଯିବି ମୋ ଜବ୍ରେ, ରାତି 9ଟା ପୂର୍ବରୁ ଘରକୁ ଫେରିବିନି, ଯାହା ବି ହେଇଯାଉ। ଅଫିସ୍ ଛୁଟି ହେଇଯିବ 5ଟା ବେଳକୁ, କିନ୍ତୁ ମୁଁ ଯିବି ରାତି 9ଟାରେ, ସକାଳ 9ଟାରେ, ରାତି 9ଟା ପୂର୍ବରୁ ମୁଁ ଘରକୁ ଆସିବିନି। ମୁଁ ମୋ ଯାହା ମୋ ପ୍ରାଣ ପ୍ରଣେ ମୁଁ ଟ୍ରାଏ କରିବି, ଭୁଲ ହଉ ଠିକ୍ ହଉ, ପଡ଼େ ଉଠେ, କଣ୍ଟିନ୍ୟୁ ମୁଁ ଆକୁ ଫଲୋଅପ୍ କଲି। ମୋର ଭୁଲ ହେଉଛି ତ ମୁଁ ମୋ ଭୁଲରୁ ଶିଖେ। ମୁଁ କେବେ ଗିଲ୍ଟି କରେନି ଯେ ମୋତେ ଲାଜ ଲାଗେନି। ମୋତେ ସିରିୟସଲି କେବେ ଲାଜ ଲାଗେନି। ଆଜିକା ଡେଟ୍ରେ ଅଧା ଲୋକ ମରିଯାଉଛନ୍ତି ଖାଲି ଲାଜରେ, ଇଜ୍ଜତକୁ ବଞ୍ଚେଇବା ଚକ୍କରରେ। ସେ ବାସି ଇଜ୍ଜତର କି ଲାଭ କ'ଣ, ପାଖରେ ଟଙ୍କାଟା ନଥିବ? ମୁଁ କହୁଛି, ମୁଁ ଟୋଟାଲ ଲାଇଫ୍ରେ ସବୁକିଛି ଦେଇଦେଲି। ପରିଶ୍ରମ ଆପଣ ଇମାଜିନ୍ କରିବେନି। ମୋର ଅଣ୍ଟା ପେନ୍ ହୁଏ, ଗୋଡ଼ ପେନ୍ ହୁଏ। ମୁଁ ଖରା, ବର୍ଷା, ଶୀତ ମୋ ପାଇଁ ସବୁ ସମାନ। ମୁଁ ରେନିକୋଟ୍ ପିନ୍ଧିବି ଯାଏ ବଜାର କାମ କରିବା ପାଇଁ। ମୁଁ ଯେଉଁ ଫିଲ୍ଡରେ ଅଛି ନା, ମୁଁ ଅଫିସିଆଲି ସହିତ ଫିଲ୍ଡ ୱାର୍କ ବି କରେ। ମୋତେ ବର୍ଷାର ମୁଁ କେବେ ଏକ୍ସକ୍ୟୁଜ୍ ଦିଏନି କି ମୋର ବାତ୍ୟା ଆସିଲା, ଦାନା ଆସିଲା, ଦଶହରା ଆସିଲା, ମୋର କୌଣସି ଏକ୍ସକ୍ୟୁଜ୍ ମୋ ପାଟିରୁ କେବେ ଶୁଣିବେନି। ମୁଁ ଜାଣିଛି ମୋ ପାଖେ ଏକ୍ସପିରିଏନ୍ସ ନାହିଁ, ମୁଁ ଫ୍ରେସର। ମୁଁ ଜାଣିଛି ମୋ ପାଖେ ବେଶୀ ଟ୍ୟାଲେଣ୍ଟ ନାହିଁ। ମୁଁ ଜାଣିଛି, କିନ୍ତୁ ଗୋଟାଏ, ମୋତେ କେହି ହରାଇ ପାରିବେନି। ମୋତେ ତୁମେ ସବୁଥିରେ ହରାଇ ଦେଇପାରିବ, ମୋତେ କିନ୍ତୁ ତୁମେ ଗୋଟାକରେ କେବେ ବି ହରାଇ ପାରିବ ନାହିଁ। କଠିନ ପରିଶ୍ରମରେ ମୁଁ ଯେତିକି ଖଟିବି ନା, କେହି ଖଟି ପାରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ରେଜଲ୍ଟ ଆଜି ମୁଁ ଫିଲ୍ କରୁଛି, ଯେଉଁମାନେ ଏତେ ବର୍ଷ ଏକ୍ସପିରିଏନ୍ସ ଭିତରେ ଲାଇଫ୍ରେ କିଛି ଆଚିଭ୍ କରିନଥିଲେ, ମୁଁ ବହୁତ କମ୍ ଇୟର୍ସ ଭିତରେ ଲାଇଫ୍ରେ ଯେତିକି ଆଚିଭ୍ କରିଛି, ମୁଁ ନିଜ ଆଖି ଆଗରେ ନିଜ ହିରୋ ହୋଇପାରୁଛି। ମୁଁ ନିଜର ଏକ୍ଜାମ୍ପଲ୍ ମୁଁ ନିଜକୁ ଦେଉଛି, ମୋତେ କାହାର ଏକ୍ଜାମ୍ପଲ୍ ଦେବାକୁ ପଡ଼ିବନି। ମୁଁ ଯେତେ ଅଇନା ଆଗରେ ଛିଡ଼ା ହେଉଛି ନା, ମୁଁ କହିପାରୁଛି, ଭାଇ ତୁ ବେଷ୍ଟ, ତୁ 2 ବର୍ଷ ତଳେ କ'ଣ ଥିଲୁ, ଆଜି କ'ଣ ଅଛୁ, ଲାଇଫ୍ରେ କ'ଣ ଆଚିଭ୍ କରିଛୁ। ମୁଁ ନିଜେ ଫିଲ୍ କରିଛି, କାହାକୁ ଦେଖାଇବା ପାଇଁ ନୁହେଁ, କାହାକୁ ଶୋ ଅଫ୍ କରିବା ପାଇଁ ନୁହେଁ। ମୁଁ ନିଜେ ଫିଲ୍ କରିଛି ମୁଁ କେତେ ପରିଶ୍ରମ କରିଛି। ଆଉ ସେଇଠୁ ଗୋଟେ ଜିନିଷ ମୁଁ ଶିଖିଲି, କଠିନ ପରିଶ୍ରମ ଆଗରେ ସମସ୍ତଙ୍କର ଟ୍ୟାଲେଣ୍ଟ ବି ଫେଲ୍ ମାରିବ। ଭାଡ଼ ମେ ଯାଆନ୍ତୁ ଯିଏ 90%, ଯିଏ ଏକ୍ସପିରିଏନ୍ସ ବାଲା, ନନ୍ ଏକ୍ସପିରିଏନ୍ସ, ସବୁ ଧୂଳିସାତ ହେଇଯିବେ ତମେ ଯଦି ପ୍ରତିଦିନ କଠିନ ପରିଶ୍ରମ କରୁଛ। ତମେ ଦେଖିଛ, ଲଘୁଚାପ ହେଲା, ବର୍ଷା ହେଲା, ସୂର୍ଯ୍ୟ ଯେଉଁ ଆମକୁ କିରଣ ଦେଉଛନ୍ତି, ସକାଳୁ ହେଲେ ସୂର୍ଯ୍ୟ ନମସ୍କାର ଆମେ ପକାଉଛେ, ସୂର୍ଯ୍ୟ କେବେ ଏକ୍ସକ୍ୟୁଜ୍ ପକେଇଛନ୍ତି, ଆଜି ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ମୁଁ ମୋ କାମକୁ ଯିବିନି? ପୂର୍ବରୁ ଉଦୟ ହେବେ, ପଶ୍ଚିମରେ ଅସ୍ତ ହେବେ। ତାଙ୍କ ଡେଲି ରୁଟିନ୍ ସେଇଆ। ନିଜକୁ ଜଳେଇବେ, ଆମକୁ ଆଲୋକିତ କରିବେ। ସେ ବର୍ଷା ହେଉ, ବାଦଲ ଛାଇ ଯାଉ, 10 ଦିନ ସେମିତି ଅନ୍ଧାର ରହୁ, ସେ କେବେ ତାଙ୍କ କାର୍ଯ୍ୟ ଭୁଲି ଯାଆନ୍ତିନି। ସେ ସେମିତି ତାଙ୍କ ପ୍ରତିଦିନ କାମ କରନ୍ତି। ପିମ୍ପୁଡ଼ି, ନର୍ମାଲ ପିମ୍ପୁଡ଼ିକି ତ ଆପଣ ଦେଖିଥିବେ, ବର୍ଷା ଋତୁ ଆସିବା ପୂର୍ବରୁ ସେ ତାଙ୍କର ସବୁ ଖାଦ୍ୟ ସଂଗ୍ରହ କରିଦେଇଥିବେ। ନିଜ ନିଜ ୱେଟ୍ର 50 ଗୁଣର ଅଧିକ ଓଜନକୁ ସେ ବୋହିକି ନିଅନ୍ତି। କଠିନ ପରିଶ୍ରମ ଯଦି ଏମାନେ ସବୁ କରିପାରୁଛନ୍ତି, ଆମେ ତ ଭଗବାନଙ୍କର ଅଂଶ ନା, ଭଗବାନ ଆମକୁ ତିଆରି କରିଛନ୍ତି। ତମେ ମାଟ୍ରିକ ଫେଲ୍ ତ ଭାଡ଼ ମେ ଯାଆନ୍ତୁ।
ତମେ ବିଜନେସ୍ ଜାଣିନ ନା, ଚଳିବ। ତମର ସ୍କିଲ୍ ଇସ୍ୟୁ ଅଛି ନା, ତମେ ଟ୍ୟାଲେଣ୍ଟେଡ଼ ନୁହଁ ନା, ସବୁ ଚଳିବ। ଯଦି ତମ ପାଖେ କଠିନ ପରିଶ୍ରମ କରିବାର ଜୁନୁନ ଅଛି, ଖଟିବାର ଜୁନୁନ ଅଛି, ଜୀବନ ଲଗେଇ ଦିଅ। ମୁଁ ଗୋଟେ ଜିନିଷ ମୁଁ ଭାଇ ପର୍ସନାଲ କହୁଛି, ମୁଁ ବେଶୀ ଜ୍ଞାନ ତୁମକୁ ଦେବିନି, ଯାହା ମୁଁ ଫିଲ୍ କରିଛି, ହାର୍ଡ଼ ୱାର୍କ ଜାଗାରେ ଦୁନିଆର ସବୁ ଶକ୍ତି ହାର ମାନିବ। ସେଥିପାଇଁ ମୋର ଗୋଟେ ବଢ଼ିଆ dialogue, "Hard work never goes unpaid." ତମେ ଯଦି ଆଜି କଠିନ ପରିଶ୍ରମ କରିଛ, ରେଜଲ୍ଟ ଆଜି ନହେଲେ କାଲି ଆସିବ, ତାକୁ ଆସିବାକୁ ପଡ଼ିବ। ଯଦି ନ ଆସୁଛି, ଭଗବାନ ନିଜେ ସେ ରେଜଲ୍ଟକୁ ଧରିକି ତମ ପାଖରେ ଆସି ଦେଇ ଦେଇ ପଳାଇବେ। ଏତିକି ଆସୁରାନ୍ସ ମୁଁ ଦେଇପାରିବି। ଜୟ ଶ୍ରୀରାମ।